ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା। ପ୍ରଶ୍ନ 1, ଛବି ଦେଖି କହିବା। ପିଲାମାନେ, ପ୍ରଥମେ ଏଇ ଛବିଟିକୁ ଦେଖ। ଏଇ ଛବିଟିକୁ କ'ଣ କହନ୍ତି? ମାଛ। ପରବର୍ତ୍ତୀ ଛବିଟିକୁ ଦେଖ। ଏଇ ଛବିଟିକୁ କ'ଣ କହନ୍ତି? ମୟୂର। ପରବର୍ତ୍ତୀ ଛବିଟିକୁ ଦେଖ। ଏଇ ଛବିଟିକୁ କ'ଣ କହନ୍ତି? ଝରକା। ପରବର୍ତ୍ତୀ ଛବିଟିକୁ ଦେଖ। ଏଇ ଛବିଟିକୁ କ'ଣ କହନ୍ତି? ତ ପ୍ରାୟ ସମସ୍ତେ ଜାଣିଥିବ, ଆକୁ କହନ୍ତି ଝରଣା। ପରବର୍ତ୍ତୀ ଛବିଟିକୁ ଦେଖ। ଏଇ ଛବିଟିକୁ କ'ଣ କହନ୍ତି? ଏଇ ଛବିଟିକୁ ମଧ୍ୟ ସମସ୍ତେ ପ୍ରାୟ ଜାଣିଥିବ, ଆକୁ କହନ୍ତି ଗଛ। ଏଇ ଛବିଟିକୁ ଦେଖ। ଏଇ ଛବିଟିକୁ କ'ଣ କହନ୍ତି? ବଗ। ହେଲା, ତାହେଲେ ଠିକ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ 2, ମଟର, ଗରା, ଝରକା, ପର, ଝୁମୁକା, ମଗର ଉପରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ମ ଅକ୍ଷର ତଳେ ଗାର ଦେବା, ର ଅକ୍ଷରକୁ ଗୋଲ ବୁଲାଇବା, ଗ ଅକ୍ଷର ଚାରିପଟେ ଚତୁର୍ଭୁଜ କରିବା, ଝ ଅକ୍ଷର ଚାରିପଟେ ତ୍ରିଭୁଜ ଘର କରିବା। ପିଲାମାନେ, ଆମେ ଜାଣିଲେ, ହଁ ନା ନାହିଁ? ତାହେଲେ ଆମେ ମ ଅକ୍ଷର ତଳେ କ'ଣ କରିବା? ଗାର ଦେବା, ର ଅକ୍ଷରକୁ ଗୋଲ ବୁଲେଇବା, ଗ ଅକ୍ଷର ଚାରିପଟେ ଚତୁର୍ଭୁଜ ଘର କରିବା ଆଉ ଝ ଅକ୍ଷର ଚାରିପଟେ ତ୍ରିଭୁଜ ଘର କରିବା। ମଟର, ତାହେଲେ ଗଲେ ମ, ତାହେଲେ ମ ତଳେ କ'ଣ କରିବା? ଗାର ଦେବା। ତାପରେ ର ପାଇଗଲେ, ର ଅକ୍ଷରକୁ ଆମେ ଗୋଲ ବୁଲେଇବା। ତାହେଲେ ନେକ୍ସଟ ଶବ୍ଦଟିକୁ ଯିବା, ଗୋରା। ତାହେଲେ ଆମେ ଏଠି ଗ ପାଇଛନ୍ତି, ଗ ଅକ୍ଷର ଚାରିପଟେ ଆମେ ଚତୁର୍ଭୁଜ କରିବା। ଝରକା, ତାହେଲେ ଏଇ ଶବ୍ଦଟିରେ ଆମେ ଝ ପାଇଛନ୍ତି, ର ପାଇଛନ୍ତି। ତାହେଲେ ଝ ଅକ୍ଷର ଚାରିପଟେ ଆମେ ତ୍ରିଭୁଜ ଘର କରିବା, ର ଅକ୍ଷରକୁ ଆମେ ଗୋଲ ବୁଲେଇ ଦେବା। ପରବର୍ତ୍ତୀ ଶବ୍ଦଟିକୁ ଯିବା, ପର। ତାହେଲେ ଆମେ ର ଅକ୍ଷରଟିକୁ ପାଇଗଲେ, ସେଇ ର ଅକ୍ଷରକୁ ଆମେ କ'ଣ କରିବା? ଗୋଲ କରିବା। ଝୁମୁକା, ମଗର, ତାହେଲେ ଏଠି ଆମେ ତିନୋଟି ଅକ୍ଷର ଯାକ ପାଇଗଲେ, ମ ଗ ର। ମ ଅକ୍ଷର ତଳେ ଆମେ କ'ଣ କରିବା? ଗାର ଦେବା ଆଉ ଗ ଅକ୍ଷର ଚାରିପଟେ ଚତୁର୍ଭୁଜ ଘର କରିବା ଆଉ ର ଅକ୍ଷରକୁ ଆମେ ଗୋଲ ବୁଲେଇ ଦେବା। ପିଲାମାନେ, ଠିକ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ 3, ଶବ୍ଦରେ ଥିବା ଅକ୍ଷର ସହ ତଳ କୋଠରୀରେ ଥିବା ସମାନ ଅକ୍ଷରକୁ ଗାର ଟାଣି ଯୋଡ଼ିବା। ପିଲାମାନେ ଦେଖ, ଆମେ ଶବ୍ଦ ଅଛି, କେଉଁ କେଉଁ ଶବ୍ଦ ଅଛି? ମକା, ଗଛ, ବଗ, ଅରଟ, ମାଛ, ଝାଡ଼ୁ। ତାହେଲେ ଆମେ ଏଇଠି ଶବ୍ଦ ପାଇଗଲେ। ତାହେଲେ ତଳେ ଦେଖ ଅକ୍ଷର ଅଛି, କି କି ଅକ୍ଷର ଅଛି? ମ, ର, ଗ, ଝ। ଆମେ କ'ଣ କରିବା? ଶବ୍ଦରେ ଯେଉଁ ଅକ୍ଷରଟି ଅଛି ଆମେ ସେଇ ଅକ୍ଷରକୁ କ'ଣ କରିବା? ଗାର ଟାଣିଦେବା। ଦେଖ ଏଠି ମକା, ତାହେଲେ ଆମେ ଏଠି ମ ଅଛି, ସେଥିପାଇଁ ଅକ୍ଷର ପାଖକୁ ଆମେ ମ ପାଖକୁ ଗାର ଟାଣିଲେ। ସେହିପରି ଗଛ, ତାହେଲେ ଆମେ ଏଠି ଅଛି ଗ, ଗ ଅକ୍ଷର ଆମେ ଜାଣିଛନ୍ତି, ତାହେଲେ ଆମେ ସେଠିକି କ'ଣ କରିବା? ଗାର ଦେବା। ହେଲା, ତାପରେ ବ ଗ, ତାହେଲେ ଆମେ ଗ ଅକ୍ଷର ପାଇଗଲେ, ତାପରେ ସେଇ ଗ ଅକ୍ଷରଟିକୁ ଗାର ଟାଣି ଦେବା। ତାପରେ ଅରଟ, ଅର ଅଛି, ତାହେଲେ ସେଇ ଅକ୍ଷରଟିକୁ ଆମେ ର ଅକ୍ଷର ସ୍ଥାନକୁ ଆମେ କ'ଣ କରିବା? ଗାର ଟାଣି ଦେବା। ତାହେଲେ ଏଇ ଦୁଇଟି ପିଲାମାନେ ତୁମେ କରିବ ନିଶ୍ଚିତ ଭାବରେ। ପରବର୍ତ୍ତୀ ପ୍ରଶ୍ନ 4। 4 କ, ତୁମ ଘର ପାଖରେ କେଉଁ ଗଛ ସବୁ ଅଛି କହିବା। ପିଲାମାନେ, ତମ ଘରେ କେଉଁ କେଉଁ ଗଛ ଅଛି ତମେ ଏବେ କହ। ଆମ ଘରେ କ'ଣ କ'ଣ ଅଛି କହିବି? ନଡ଼ିଆ ଗଛ, କଦଳୀ ଗଛ, ଆମ୍ବ ଗଛ ଅଛି। ତାହେଲେ ତୁମ ଘରେ କେଉଁ କେଉଁ ଗଛ ଅଛି ତମେ କହିବ। ଖ, ବଣରେ କେଉଁ ଗଛ ସବୁ ଥାଏ କହିବା। ପିଲାମାନେ, ତୁମେ ତ ବଣ ଦେଖିଛ, ସେହି ବଣରେ କେଉଁ କେଉଁ ଗଛ ସବୁ ଅଛି ତମେ କହିବ। ଆମ ଗାଁ ପାଖରେ ଗୋଟିଏ ବଣ ଅଛି, ସେହି ବଣରେ କେଉଁ କେଉଁ ଗଛ ଅଛି ମୁଁ କହିଦେଉଛି। ମହୁଲ ଗଛ, ଶାଳ ଗଛ, ପିଆଶାଳ ଗଛ, ହରଡ଼ା ଗଛ, କେନ୍ଦୁ ଗଛ, ଚାର ଗଛ, ଏଇଭଳି ଭାବରେ ଗଛ ଅଛି। ଯେଉଁ ବଣ ଅଛି ସେଇଥିରେ ଯେଉଁ ଗଛ ଅଛି ତମେ କହିବ। ପ୍ରଶ୍ନ 5, ପାଠ 3ର ପ୍ରଥମ ଛବି ଦେଖି କହିବା। ପାଠ ଆମେ 3ର ପ୍ରଥମ ଛବିଟିକୁ ଦେଖି ଆମେ କହିବା। ଦେଖିବା, ଛେଳି କେତୋଟି? ପ୍ରଥମ ଛବିଟିକୁ ଆମେ ଦେଖିବା। ଏଠି ଛେଳି କେତୋଟି ଅଛି? ଗୋଟିଏ ବା 1। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବଡ଼ ମାଛ କେତୋଟି? ବଡ଼ ମାଛ କେତୋଟି? 1, 2, 3, 4ଟି। ହେଲା। ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ସାନ ମାଛ କେତୋଟି? ସେଇ ଛବିଟିକୁ ଯିବା। ସାନ ମାଛ କେତୋଟି? 1, 2, 3, 4, 5। କେତୋଟି? 5ଟି। ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ପାଣିରେ ମୋଟ ମାଛ କେତୋଟି ଅଛନ୍ତି? ତାହେଲେ ପିଲାମାନେ ଆମେ ସେଇ ଛବିଟିକୁ ଯିବା, ସବୁ ମାଛଟିକୁ ଆମେ ଗଣି ଦେବା। 1, 2, 3, 4, 5, 6, 7, 8, 9। 9ଟି ମାଛ ଅଛି। ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ ନମ୍ବର 6, ଆସ ଛବି କରିବା। 2ଟି ବଡ଼ ମାଛର ଛବି, 3ଟି ସାନ ମାଛର ଛବି। ଆମେ ମାଛ ତିଆରି କରିବା। ପିଲାମାନେ, ଏଠି ମୁଁ ମାଛ ତିଆରି କରିଦେଉଛି, ତମେ ଦେଖିକିରି କରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 7, ଆସ ରଙ୍ଗ କରିବା। ବୋଲକୁ ନାଲି ରଙ୍ଗ ଦେବା, କେତୋଟି ବୋଲ ଗଣି କହିବା। ଏଇ ଯେଉଁ ବଲ୍ ଅଛି ଦେଖ, କେତୋଟି ବଲ୍ ଅଛି ଗଣିବା। 1, 2, 3, 4, 5। 5ଟି ବଲ୍ ରହିଛି। ଏହି ବଲ୍କୁ ଆମେ ନାଲି ରଙ୍ଗ କରିବା। ପିଲାମାନେ ଦେଖ, ମୁଁ ଏଠି ଗୋଟିଏ ନାଲି ରଙ୍ଗର କରିଦେଉଛି, ଆଉ 4ଟି ତମେ କରିବ। ପରବର୍ତ୍ତୀ ପ୍ରଶ୍ନଟିକୁ ଆମେ ଯିବା। ଗୋଟିଏ ମାଛକୁ ହଳଦିଆ ରଙ୍ଗ ଦେବା। ଏଠାରେ ଦେଖ 2ଟି ମାଛ ଅଛି, ତାହେଲେ ଆମେ ଗୋଟିଏ ମାଛକୁ କ'ଣ କରିବା? ହଳଦିଆ ରଙ୍ଗ ଦେବା। ମୁଁ ଗୋଟିଏ ହଳଦିଆ ରଙ୍ଗ ଦେଇ ଲାଗୁଛି, ଆଉ ତମେ ଆର ମାଛଟିକୁ ହଳଦିଆ ରଙ୍ଗ ଦେବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ 8, ପ୍ରତ୍ୟେକ ଗଲେଇ ଭିତରେ ଗୋଟିଏ ଅକ୍ଷର ଓ କେତେ ଗୁଡ଼ିଏ ଛବି ଅଛି। ଯେଉଁ ଛବିର ନାମରେ ସେହି ଅକ୍ଷର ଅଛି, ସେହି ଛବିକୁ ଅକ୍ଷର ସହ ଗାର ଟାଣି ଯୋଡ଼ିବା। ପିଲାମାନେ ଦେଖ, ଏଇଠି 4ଟି ଅକ୍ଷର ଅଛି। କି କି ଅକ୍ଷର ଅଛି? ମ, ଝ, ର, ଟ। ତା ଚତୁଃପାର୍ଶ୍ୱରେ ଛବି ଅଛି। କେତୋଟି ଲେଖା ଛବି ଅଛି? 4ଟି ଲେଖା ଛବି ଅଛି। ଯଦି ସେଇ ଛବିଟିର ନାମ ଅନୁସାରେ ଯଦି ଅକ୍ଷର ମିଳନ ହେଇଗଲା, ତାହେଲେ ଆମେ କ'ଣ କରିବା? ତା ସହିତ ଆମେ ମ ଅକ୍ଷର ସହିତକୁ ବା ଝ ଅକ୍ଷର, ର ଅକ୍ଷର, ଟ ଅକ୍ଷର ସହିତ ଯୋଡ଼ି ଦେବା। ପ୍ରଥମ ଗଲେଇକୁ ଆମେ ଯିବା। ପ୍ରଥମ ଗଲେଇ ଭିତରେ କେଉଁ ଅକ୍ଷର ଅଛି? ମ ଅକ୍ଷର ଅଛି। ତା ଚତୁଃପାର୍ଶ୍ୱରେ କେତୋଟି ଛବି ଅଛି? 4ଟି ଛବି ଅଛି। ଆମେ ଏବେ କ'ଣ କରିବା? ଛବିର ନାମରେ ସେହି ଅକ୍ଷର ଅଛି ଯଦି, ଆମେ ଛବିଟିକୁ ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। ପିଲାମାନେ, ଏଇ ଛବିଟି କହ, ମାଛ, ଗଛ, ମଗର, ମକା।
ତାହେଲେ ଆମେ ଏଠି ପାଇଗଲେ ମ କା। ତାହେଲେ ମ ଛବିଟିକୁ ଆମେ କ'ଣ କରିବା? ମ ଅକ୍ଷର ସହିତ ଗାର ଟାଣିବା। ପିଲାମାନେ ଦେଖ, ମୁଁ ଏଠି କରିଦେଉଛି। ତାପରେ ମଗର, ମଗର, ମ ପାଇଗଲେ, ତାହେଲେ ମୁଁ ଏଠି ଗାର ଟାଣି ଦେଉଛି, ହେଲା। ତାପରେ ପରବର୍ତ୍ତୀ ଗୋଲେଇକୁ ଯିବା। ଝ, ମଝିରେ କ'ଣ ଅଛି? ଝ। ଦେଖ ଏଠି ଛବି ଦେଖ, ଝରଣା। ତାହେଲେ ମୁଁ ପାଇଗଲି ଝ, ତାକୁ ମୁଁ ଗାର ଟାଣି ଦେଲି। କାହା ସହିତ? ଝ ଅକ୍ଷର ସହିତ। ଝରକା, ଦେଖ ଝ ପାଇଗଲି, ଏଠି ମୁଁ କ'ଣ କଲି? ଗାର ଟାଣି ଦେଲି। ତାପରେ କେଉଁ ଛବିଟି? ଚକ, ଏଠି ନାଇଁ ନା। ତାପରେ ବଗ, ନାଇଁ ନା। ପିଲାମାନେ, ମୁଁ ଏଇ ଦୁଇଟା କରିଦେଲି, ତାହେଲେ ତମେ ଏଇ ଦୁଇଟି ଗୋଲେଇ ନିଶ୍ଚିତ ଭାବରେ କରିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 9। କ, ଆଗକୁ ବଢ଼ାଇବା। ଦେଖ ଏଠି ଚିତ୍ର ଅଛି, ଆକୁ କେମିତି କରିବା? ଆଗକୁ ବଢ଼ାଇବା। ଏହିପରି, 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 ଏହିପରି କରି କରି ଆମେ ଏଠିକି ଆଗେଇ ଦେବା। ଠିକ୍ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ ନମ୍ବର ଖ, ବେଙ୍ଗ କିପରି ଝିଟିକାକୁ ଖାଇବାକୁ ଯିବ ଦେଖାଇବା। ଯେପରି ଦେଖ, ଏଇ ବେଙ୍ଗ ଆଉ ଝିଟିକାକୁ କିଭଳି ଭାବରେ ଖାଇବାକୁ ଯିବ ଆମେ ଦେଖିବା। ଯେମିତି ଏହିପରି, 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 ଏହିପରି ହେବ। ପିଲାମାନେ, ତମେ ଏଇଟା ନିଶ୍ଚିତ ଭାବରେ କରିପାରିବ। ଗ, ପ୍ରଶ୍ନ ଗ, ଡାଲାରେ ଯେତେ ପରିବା କମଳାର ଚିତ୍ର କରିବା। ଦେଖ ଏଠି ଡାଲା ଅଛି, ଏଇ ଡାଲା ଭିତରେ କ'ଣ କରିବା? କମଳା ଚିତ୍ର କରିବା। ଦେଖ ଏଠି ମୁଁ ଗୋଟିଏ ଦୁଇ ତିନିଟା କରିଦେଉଛି କମଳା ଚିତ୍ର, ତମେ ଆର୍ଯ୍ୟକ ସବୁ ଫୁଲ କରିଦେବ। ତାହେଲେ ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ ନମ୍ବର 10, କହିଲ ଦେଖି। କ, ଛେଳିର ଗୋଡ଼ ମାଛ ଦେହରେ ବାଜିଲା ପରେ ଛେଳି କ'ଣ କହିଥିବ? କ'ଣ କହିଥିବ? ଛେଳି ନିଶ୍ଚିତ ଭାବରେ କହିଥିବ, ମୋତେ ଗୋଟିଏ କ'ଣ ଚାବି ଦେଲା। ପ୍ରଶ୍ନ ଖ, ଛେଳି ପାଣିରେ ପଶିଲା ପରେ ବଡ଼ ମାଛମାନେ ସାନ ମାଛଙ୍କୁ କ'ଣ କହିଥିବେ? ଦେଖ, ଗୋଟିଏ କେଉଁ ଜୀବଟି ଆମ ପାଣି ଭିତରକୁ ପଶି ଆସିଲା, ତାକୁ ଆମେ କ'ଣ କରିବା? ନିଶ୍ଚିତ ଭାବରେ ତାକୁ କାମୁଡ଼ି ଦେବା। ପ୍ରଶ୍ନ 11, ଛବି ଦେଖି କହିବା କିଏ ବଡ଼ କିଏ ସାନ। ପ୍ରଥମେ ପିଲେ ଦେଖ, ଏଠି ଚାରୋଟି ଛବି ଅଛି। ପ୍ରଥମ ଛବିଟି ହେଲା ଛେଳି, ଦ୍ୱିତୀୟ ଛବିଟି ହେଲା ମାଛ, ତୃତୀୟ ଛବିଟି ହେଲା ମୂଷା, ଚତୁର୍ଥ ଛବିଟି ହେଲା ମାଛ। ହଁ ନା ନାଇଁ? ତାହେଲେ ଆମେ ଏଠୁ କିଏ ବଡ଼ କିଏ ସାନ କହିପାରିବା। ଏଇ ଛେଳିଟି ବଡ଼, ତାହେଲେ ଏଇଠି ଦୁଇଟି ମାଛ ଅଛି, ଦୁଇଟି ମାଛଟାରୁ ଏଇ ମାଛଟି ହେଲା ବଡ଼। ତାପରେ ଦେଖ ମୂଷାଟି ହେଲା ସାନ, ତାହେଲେ ଏଇ ମାଛଟି ବି ହେଲା ସାନ। ହେଲା, ପରବର୍ତ୍ତୀ ପ୍ରଶ୍ନଟିକୁ ଆମେ ଯିବା। ପ୍ରଶ୍ନ ନମ୍ବର 12, ଉପରେ ଥିବା ଛବି ଦେଖିବା, ତା ବିଷୟରେ କହିବା। ପିଲାମାନେ, ଏଇଠି ଛବି ଦେଖ, ଏଇ ଛବିଟି ଦେଖିବା ପରେ ଆମେ କ'ଣ କରିବା? ତା ବିଷୟରେ ଆମେ କହିବା। ପିଲାମାନେ ଦେଖ, ଏଠି କ'ଣ ଅଛି? ବେଙ୍ଗ, ବେଙ୍ଗ ଆଉ ବୁଦା ଗଛ ଅଛି। ଉପରେ କ'ଣ କରୁଛି? ବର୍ଷା ହଉଛି, ହଁ ନା ନାଇଁ? ଯେତେବେଳେ ବର୍ଷାଟି ହେଉଛି, ବେଙ୍ଗ ସାରୁ ଗଛ ମୂଳେ ଲୁଚି ରହୁଛି, ହଁ ନା ନାଇଁ? କି ଯଦି ତମେ ଆଉ କ'ଣ ଭାବୁଛ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କହିବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଟେକ୍ କେୟାର, ବାଇ ବାଇ, ନମସ୍କାର।